ପୁଅ ବସିକି ପାଠ ପଢ଼ୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଝିଅ ସେ ଭିତରେ ଟେବୁଲ ତଳେ ପଶିକି କ'ଣ କରୁଛି। ଏଠି କ'ଣ ହେଉଛି ରେ ମାମା? ଏଠି କ'ଣ ହେଉଛି? ଭାଇ ପାଠ ପଢ଼ୁଛନ୍ତି, ତମେ କ'ଣ କରୁଛ? ଆଁ ମାମା? ଓହୋ, ଏଠି କ'ଣ ହେଉଛି? କ'ଣ ହେଉଛି ମାମା? ଏଇଠି ଖେଳ ତମେ। ଏଇ ନିଅ, ଖେଳନା ନିଅ। ମାମା ତ ବହୁତ ଚଗଲା ହେଉଛନ୍ତି। ଆଉ ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ରାତି 8ଟା ଏବେ ହେଇଛି। ଓମ୍ ବାବା ଏବେ ମାଛ ନେଇକି ଆସିଛନ୍ତି। ମୁଁ ଏବେ ମାଛ ଧୋଇକି ରୋଷେଇ କରିବି। ମୋ ଜେଜେମା ଏମିତି ରୋଷେଇ କରନ୍ତି, ସୋରିଷ ମସଲା ଦେଇକି ମାଛ, ସେମିତି ମୁଁ ଆଜି ରୋଷେଇ କରିବି, ଆପଣମାନଙ୍କ ସହିତ ସେୟାର କରିବି।
ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
କ'ଣ ହେଉଛି? ପାଟିରେ ଖାଲି ଯାହା ହେଲା ପାଟିରେ ନା, ଯାହା ହେଲା ପାଟିରେ।
ଏବେ ମାଛ ଧୋଇବାକୁ ମୁଁ ଆସିଗଲି। ଆମର ଏବେ ମାଛ ଧୁଆ ସରିଯାଇଛି। ମାଛରେ ହଳଦୀ ନେଇଗଲି, ଲୁଣ ନେଇଗଲି 2 ଚାମଚ। ଏବେ ହଳଦୀ ଲୁଣକୁ ମାଛରେ ମୁଁ ଭଲସେ ଗୋଳେଇ ନେବି। ହଳଦୀ ଲୁଣ ମାଛରେ ଭଲସେ ମିଶିଯାଇଛି। ଏବେ ଛାଣିବା। ତେଲ ଦେଇଦେଲି, ତେଲ ଗରମ ହେଇଗଲାଣି। ଏବେ ମୁଁ ମାଛ ଦେଇଦେବି। ମାଛ ଏବେ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଏବେ ଓଲଟେଇ ନେବି। ମାଛ ହେଇଗଲାଣି, ମୁଁ ଏବେ ଥାଳିକି ଖୋଲି ନେଉଛି। ସବୁ ମାଛ ମୁଁ ଏବେ ଭାଜି ନେଇଛି। ଏବେ ତରକାରୀ କରିବି। କଡ଼ାରେ ମୁଁ ତେଲ ନେଇଯାଇଛି ଆଳୁ ଭାଜିବା ପାଇଁ। ତରକାରୀରେ ମସଲା ନେଇଛି ପିଆଜ କଟା, ଟମାଟୋ କଟା, ରସୁଣ, ଅଦା, ଜିରା, ସୋରିଷ, ଡାଲଚିନି ଏସବୁ ପେଷ୍ଟ ନେଇଛି। ଆଳୁକୁ ତେଲରେ ମୁଁ ଏବେ ଭାଜି ନେଉଛି। ଆଳୁ କଲର୍ ଆସିବା ପାଇଁ ଆଳୁରେ ଟିକେ ହଳଦୀ ଦେଇଦେଲି ଆଉ ଲୁଣ ଟିକେ ପକାଇ ନେବି। ଏବେ ଟିକେ ଚଲେଇ ନେଇ ତାପରେ ଘୋଡ଼ଣୀ ଦେଇଦେବି, ସିଝିବାକୁ ଆମେ ତାକୁ ଛାଡ଼ିଦେବା। ଆଳୁ ଭାଜି ହେଇଗଲାଣି, ମୁଁ ଏବେ ଥାଳିକି ଖୋଲି ନେଉଛି। ତେଜପତ୍ର ଦେଇଦେଲି, ଏବେ ପିଆଜ ପକାଇ ନେଲି। ପିଆଜକୁ ଟିକେ ଚଲେଇ ନେବି। ପିଆଜ ଏବେ ଆମର ନାଲି ପଡ଼ିଗଲାଣି, ମସଲା ଦେଇଦେବି। ମସଲାରେ ଏବେ ହଳଦୀ ନେଲି, ଲୁଣ, ଲଙ୍କା ପାଉଡ଼ର, ମସଲା ଟିକେ ଚଲେଇନି, ତାପରେ ମାଛ ମସଲା ଦେଇଦେବି। ମାଛ ମସଲା ପକାଇ ନେଲି, ପାଣି ନେଇଗଲି। ଏବେ ଟମାଟୋ ଦେଇଦେବା ତରକାରୀରେ। ଏବେ ସିଝିବା ପାଇଁ ମୁଁ ଘୋଡ଼ଣୀ ଦେଇଦେଲି। ଘୋଡ଼ଣୀ ଖୋଲି ମୁଁ ଏବେ ଦେଖିବି, ମସଲା ଆମର ହେଇଗଲାଣି। ଏବେ ମୁଁ ମସଲାରେ ଆଳୁ ନେଇଯିବି। ମସଲା କଷି ହେଇଗଲାଣି, ଆଳୁ ବି ସିଝି ଯାଇଛି। ମୁଁ ଗରମ ପାଣି କରିକି ରଖିଥିଲି, ଗରମ ପାଣିକି ତରକାରୀରେ ଦେଇଦେଉଛି।
ଏବେ ଖୋଲିକି ଦେଖିବି ତରକାରୀ କେତେ ବାଟ ଗଲା। ଏବେ ତରକାରୀ ଫୁଟିଗଲାଣି। ମୁଁ ଏବେ ତରକାରୀରେ ଖଣ୍ଡେ ଆମ୍ବୁଲ ଦେଇଦେଉଛି ଟିକେ ଖଟା ହେବା ପାଇଁ। ଏବେ ମୁଁ ମାଛ ପକାଇ ନେବି। ମୁଁ ଆଜି ଆଇଁଷ ଖାଇବିନି, ତ ଆମ ପୁଅ ତା ବାବା ହିଁ ଖାଇବେ। ସେଇଥିପାଇଁ ମୁଁ ଅଳ୍ପ ମାଛ ପକେଇଛି ଆଉ ଭଜା ମାଛ ରଖିଦେଇଛି, କାଲି ମୁଁ ରୋଷେଇ କରିବି। ଏବେ ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ମୁଁ ଏବେ ଧନିଆ ପତ୍ର ପକେଇକି ତାକୁ ଖୋଲି ନେବି। ତରକାରୀରେ ମୁଁ ଶୁଖିଲା ଲଙ୍କା ଆଉ ଜିରା ପାଉଡ଼ର ଟିକେ ଲାଷ୍ଟକୁ ପକାଇ ଦେଉଛି।
ଏପଟେ ମୁଁ ପୋଟଳ ଆଳୁ ତରକାରୀ କରୁଛି। ମୁଁ ପୋଟଳ ଆଳୁ ତରକାରୀ ଖାଇବା ପାଇଁ ମୁଁ କରୁଛି ମୋର, ମୁଁ ଆଇଁଷ ଖାଇବିନି ସେଥିପାଇଁ। ସୋରିଷ ମାଛ ମସଲା, ଆମ୍ବୁଲ ପଡ଼ିଛି, ଖଟା ଖଟା ଲାଗିବ। ଏବେ ରେଡ଼ି ହେଇଯାଇଛି। ଆପଣ ବି ଏମିତି ଥରେ ତିଆରି କରି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ମୋ ଜେଜେମା ଯେତେବେଳେ ବଞ୍ଚିଥିଲେ, ସେ ଏମିତି ସବୁବେଳେ ରୋଷେଇ କରନ୍ତି, ଆମକୁ ବହୁତ ଭଲ ଲାଗେ। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଯଦି ଆମ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।